ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମୁଁ ଆଉ ଗୋଟେ ଏକ ନୂଆ ଜାଗାକୁ ଯାଉଛି, କଟକ ଡିଷ୍ଟ୍ରିକ୍ଟର ନରସିଂହପୁର ସେ ଜାଗାଟା ନା। ତ ସେଇ ଜାଗାରେ ଗୋଟେ ବଢ଼ିଆ ୱାଟରଫଲ୍ ଅଛି, ଭଲ ବି ମାନେ ପ୍ଲେସ୍ଟା। ସେ ଜାଗାଟା ନାଁ ହେଲା ଦେଓଝର। ତ ସମସ୍ତେ କହୁଛନ୍ତି ଭଲ ଜାଗା। ତ ଆମେ ନିଜେ ଫିଜିକାଲି ଯାଇ ସେ ଜାଗାରେ ପହଞ୍ଚିଲେ ଆମେ ଜାଣିପାରିବା ଜାଗାଟା କେମିତି। ମୁଁ ଆପଣମାନଙ୍କୁ ସେୟାର କରିବି ଜାଗାଟା କେମିତି ଲାଗୁଛି, ଫିଡ଼ବ୍ୟାକ୍ ଦେବି ପୁରା ପ୍ରପର୍ ଜାଗାର ଲୋକେସନ୍ ସହିତ, କେଉଁ ପଟେ ଯିବେ କ'ଣ ସବୁ ଡିଟେଲ୍ସ ବତେଇବି। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗିଂ ଭିଡ଼ିଓ ଆଉ ମୋର ସବୁ ମାନେ ପ୍ଲେସ୍ ଏରିଆ ସବୁ ଯାହା ବି ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ପ୍ରତ୍ୟେକ ଜିନିଷ ମୁଁ ଆପଣଙ୍କ ବାଟରେ ଦେଖେଇବି, ସବୁ ସେୟାର କରିବି। ଚାଲନ୍ତୁ ଦେଖିବା ଆମ ରାଇଡ଼ରେ। ପ୍ରୋସେସଟା ଚାଲିଛି। ଏଇଠି ଟିକେ ଚା ଫା ପିଇକି ଚିଲ୍ ହେଇକି ନନ୍ଦନକାନନ ପାଖରେ ତାପରେ ଆମେ ବାହାରି ଯିବୁ। ଦେଖନ୍ତୁ, ଦୁଇ ଜଣ ଯାକ ଆମର ଚାହା ପିଉଛନ୍ତି, ଟିକେ ଫ୍ରେଶ୍ ହେଉଛନ୍ତି। ଚାହା ପିଇ ସାରିଲା ପରେ ଆମେ ବାହାରିବୁ। ଆଉ ବର୍ତ୍ତମାନ ଚାହା ପିଇବା କମ୍ପ୍ଲିଟ୍ ହେଇଯାଇଛି। ଭାଇ, ଟିକେ ହାଇ କୁହ। ଆମେ ପୁଣି ଏବେ ବର୍ତ୍ତମାନ ବାହାରି ଯାଉଛୁ, ପୁରା ଗାଡ଼ି ରେଡ଼ି।
So where we are heading to?
ସେଇଠି ମସ୍ତି କରିବା, ବାଟ ସାରା ବି ଆମର ବ୍ଲଗିଂ ଚାଲିବ।
ଆମ ପହଞ୍ଚିବା ପାଇଁ ଲାଗି।
ରାସ୍ତାଟା ଆମର ଏଇଠୁ ଷ୍ଟ୍ରେଟ୍ ଗଲେ ଆମର 1 କିଲୋମିଟର ଆଗକୁ ଗଲେ ଲେଫ୍ଟ ସାଇଡ଼୍ ପଡ଼ିବ। ତ ଏଇଠୁ ଆମକୁ ଷ୍ଟ୍ରେଟ୍ ଯିବାକୁ ପଡ଼ିବ। ଆଗକୁ ଯିବା। ତ ଆମର ଏଠି ବାଇକ୍ ପାର୍କିଂ ହେଇଥିବ, ପୁଣି ଆମେ ବାହାରିବୁ। ରାଇଡ଼ ତ ଚାଲିଛି, ଆଉ ଅଳ୍ପ ବାଟ 10 କିଲୋମିଟର ଭଳିଆ ଅଛି। ଏଇଟା ଆମେ ଆଗକୁ ଯିବୁ। ଟିକେ ଗାଁ ରାସ୍ତାଟା ଏଇଠୁ ଷ୍ଟାର୍ଟ ହେଇଗଲା ଦେଓଝରକୁ। ଦେଓଝରକୁ ଏଇ ରାସ୍ତାଟା ମ୍ୟାପ୍କୁ ଫଲୋ। ରାସ୍ତା ଦେଖୁଛନ୍ତି ତ, ପୁରା ଏପଟେ ଧାନ, ଏପଟେ ଧାନ କଳ, ଏପଟେ ଧାନ କଳଟା, ପୁରା ନ୍ୟାରୋ ରୋଡ଼ଟା। ଏଇଟା ହେଲା ଡାବରଖୋଲକୁ ରାସ୍ତା, କିଛି ସିଗ୍ନାଲ ନାହିଁ, ତଳେ ତଳେ ଅନେଇକି ଆସିବାକୁ ପଡ଼ିବ। କେତେ ଛୋଟରେ ଲେଖା ହେଇଛି ଡାବରଖୋଲକୁ ରାସ୍ତା। ଏଇ ରାସ୍ତାଟା ଡାବରଖୋଲକୁ। ତ ସେଠି ବି କ'ଣ କହୁଛନ୍ତି ଯେ ବାଇକ୍ ରଖିବାକୁ ଜାଗା ନାହିଁ, ତମେ ବାଇକ୍ ରଖି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତଥାପି ଆସୁଛନ୍ତି, ପଚାରିଦେବା। ଏଇ ଯେଉଁ ରାସ୍ତାଟା ସେଠି ପୁରା ଯାଇ ହବ ଭିତରକୁ? ଗାଡ଼ି ଯାଉ ସେଠି?
ଗାଡ଼ି ରହେ ପିଚୁରେ, ଭିତରକୁ ଚାଲିକି ଯିବେ ପାହାଡ଼ ଉପରକୁ।
କେତେ ବାଟ?
ଏ 1 କିଲୋମିଟର ହବ ଆପଣ।
1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ପୁରା ପିଚୁ ରାସ୍ତାଟା। ସେଠି କିଏ ଅଛନ୍ତି ନା ନାହାନ୍ତି ଲୋକମାନେ?
ଦୋକାନ ଅଛି।
ଦୋକାନ ଫୋକାନ ଅଛି?
ଦୋକାନରେ ପାନ ପୁଡ଼ିଆ ଭଲ ମନ୍ଦ ଜଳଖିଆ ପତ୍ର ନାହିଁ।
ଆଚ୍ଛା।
ଦୋକାନ ପତ୍ର ହଉଥିଲା, ଯୋଉ ଲକଡାଉନ ବନ୍ଦ ହେଇଯାଇଛି।
ଜାଗାଟା କେମିତି, ଭଲ ଜାଗା?
ଜାଗା ଭଲ ଜାଗା, ଝରଣା ଆଉ କ'ଣ, ଏଇ ପାହାଡ଼ ଆଉ କ'ଣ, ଆଉ ଏଠି ଆଉ କ'ଣ ଭାଇ।
ସେପଟେ ଡାବର, ଏପଟେ ଦିଅଝର। ଆଚ୍ଛା ହଉ, ଆମେ ଦିଅଝରକୁ ଯାଉଛୁ। ଆଉ ଆଗେ ଦିଅଝରକୁ ଯିବା। ଡାବର ସେ କହୁଛନ୍ତି କ'ଣ ସେଠି ପୁରା। କେତେ ନେଉଛନ୍ତି ଭାଇ? ଏଇଠି କ୍ୟାମେରା ଆଗକୁ ଆସ, କ'ଣ ତମ ଲୋକ ଦେଖିଲେ ସିନା ଜାଣିବେ। 10 ଟଙ୍କା। ବାଇକ୍ 10, କାର?
କାର କେତେ?
କାର 30, ବାଇକ୍ 10। ଆମର 2ଟା ବାଇକ୍ କଟା ହବ। ଏଇଠୁ କେତେ ବାଟ ଭିତରକୁ?
ଏଇଠୁ 300 ମିଟର।
ଓହୋ। ବାଇକ୍ ଆଣିଲେ 10 ଟଙ୍କା ଲେଖା ଦିଅନ୍ତୁ, କାର୍ ଆଣିଲେ 30 ଲେଖା ଦିଅନ୍ତୁ। ଏଇଠୁ ଭିତରକୁ। ଏଇଠି ଦେଓଝରର ଗୋଟେ ହୋଟେଲ ବି ଅଛି, ପୁରା ଭଲ ଦେଶୀ ହୋଟେଲ। ଏଠି ଭାଇନା ରୋଷେଇ କରୁଛନ୍ତି ଏଇ ହୋଟେଲଟା। ଯେଉଁମାନେ ଆସିବେ ଏଇଠି ବି ଖାଇପାରିବେ। ଭାଇନା, ଏଠି ଖାଇବାକୁ ବି ମିଲ୍ସ ହେଉଛି ନା? କେତେ ଟଙ୍କା କ'ଣ ମିଲ୍ସ? ଭେଜ୍ କେତେ, ନନ୍ ଭେଜ୍ କେତେ?
ମାଛ ଖାଇଲେ 70, ମାଂସ ଖାଇଲେ 100, ସାଧା ଖାଇଲେ 60।
ମାଛ 70, ସାଧା 60। ଆଉ କ'ଣ 100 ଟଙ୍କାଟା କ'ଣ? ଚିକେନ୍ ହେଲା 100। ଆମେ ଟିକେ ଝର ଆଡ଼କୁ ଯିବା ବର୍ତ୍ତମାନ।
Hi.
Hi.
We have reached here. It's a beautiful location. You can see पहाड़ी पहाड़ है।
ଏଠି ଭୋଜି ବି କରିହବ ଆରାମସେ। ଚାଲ, ଏଇପଟେ ରାସ୍ତାଟା।
ଆମେ ପହଞ୍ଚିଗଲୁ ଦେଓଝର।
ଏଇଟା ଏ ଭାଇ ପୁରା ରେଡି ଦେଓଝରର। ଏ ଭାଇ ତ ଆମର ଖାଲି ଫଟୋଗ୍ରାଫର।
Photo is
ଏଇ ଭିତରେ ହିଁ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ହିଁ ଆମକୁ ଯିବାକୁ ପଡ଼ିବ। ଏ ରାସ୍ତାରେ ଆଗକୁ ଆଉ ଯିବାକୁ ପଡ଼ିବ। ଏଇଟା ଏଇ ରାସ୍ତାରେ ଯିବାକୁ ପଡ଼ିବ। 500 ମିଟର ଉପରକୁ ଯିବାକୁ ପଡ଼ିବ। ରୋଡ଼ଟା ଆଗରୁ ଏପଟେ ଗାଡ଼ି ଯାଉଥିଲା, ଏବେ ଏଠି ଛାଡ଼ୁନାହାନ୍ତି ଗାଡ଼ି, ତ ଚାଲି ଚାଲିକି ଯିବାକୁ ପଡ଼ିବ। ଏପଟେ ରୋଡ଼ଟା ଦେଖୁଛନ୍ତି ନା? ପାଗ ବି ଆଜି ବହୁତ ବଢ଼ିଆ ମସ୍ତ ପାଗ ହେଇଛି।
नेटवर्क नहीं आ रहा है।
କାହ୍ନୁ ଭାଇ, ଓ କାହ୍ନୁ ଭାଇ, ଆଉ କେତେ ବାଟ?
ଆଉ 300 ମିଟର। କୁମାର କାହ୍ନୁ।
କୁମାର କାହ୍ନୁ, CTTC ମାଲିକ।
ये हमारे ब्लॉगर बॉय।
ଭୋଜି କରିବା ପାଇଁ କିନ୍ତୁ ମସ୍ତ ପ୍ଲେସ୍ ଅଛି ନା? ସାଙ୍ଗମାନେ ଆସିବ, ଖାଇକି ପୁରା ଧୂଳି ଧୂଳା ଉଡ଼େଇ ଦେଇଛନ୍ତି। ଖାଉଛନ୍ତି ଖାଉଛନ୍ତି, ଏଟା ଯଦି ସଫା କରିଦିଅନ୍ତେ, ନିଆଁ ଫିଆଁ ଲଗେଇ ଦିଅନ୍ତେ ଗଲାବେଳକୁ ଆହୁରି ପ୍ଲେସ୍ଟା ଭଲ ଲାଗନ୍ତା। ଖାଉଛନ୍ତି, ଫୋପାଡ଼ି ଦେଇ ପଳଉଛନ୍ତି। ଏଇଠୁ ଷ୍ଟାର୍ଟିଂ ବୋଧେ ନା କି? କାନ୍ତ ଯାଉଛି ବୋଧେ ଏଇଠୁ।
300 ମିଟର କହିକି 1 କିଲୋମିଟର ଚଲଉଛି। ସକାଳୁ ଥରେ ବରା ଖିଆ ହେଇକି ବରା ବାହାରିଯିବ।
300 ମିଟର ସତ କଥା। ମୁଁ ତମେ 300 ମିଟର କହିଲ, ଆସିକି ଆମେ ତଥାପି 500 ମିଟର ଭଳିଆ ଚାଲିଲୁ। କେତେ ବାଟ ଅଛି ସତ କଥା ଆଟଲିଷ୍ଟ କହିଦିଅ। ପହଞ୍ଚିଲୁ, ସିଏ ଯେମିତି କହିଲା ପୁରୀ ଦି ହାତ, ତମେ ପହଞ୍ଚିଲୁ କହିକି ଏଠି 500 ମିଟର ଚଲେଇ ସାରିଲଣି। ପାଣି ତ ଝରଣା ମାନେ ସବୁଆଡ଼େ ଶୁଭିବ। ଫାଇନାଲି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଲା ୱାଟରଫଲ୍ଟା, ପାଣି ପଡ଼ୁଛି। ଏ ଆଗରେ ୱାଟରଫଲ୍ଟା ଅଛି। ୱାଟରଫଲ୍ଟା ଏଇଠି, ଏଇ ଝରଣାଟା ପରଫେକ୍ଟ ଭ୍ୟୁ। ଫାଇନାଲି ଦେଓଝରରେ ପହଞ୍ଚିଗଲୁ। ଏଇଟା ହିଁ ଝରଣାଟା, ଦେଓଝର। ଦେଓଝର ପାଣିଟା କେତେ ଉପରୁ ଆସୁଛି। ଦେଓଝର କମ୍ ଲୋକ ଆସୁଛନ୍ତି, ଆଗକୁ ଲୋକ ଆସିବେ। ପାଣି ବି କମ୍ ଅଛି, ଗାଧେଇ ପାରିବେ। ବୁଝି ଭଲ ଲାଗୁଛି ତ?
ବଢିଆ ଲାଗୁଛି।
ରେକମେଣ୍ଡେଡ କେମିତି, କେତେଟା ଷ୍ଟାର ଦବ? ନା, ମୁଁ ଯଦି 10 ଷ୍ଟାର ରଖେ? 10 ତ। ହଉ, ସମସ୍ତଙ୍କୁ ରେକମେଣ୍ଡେଡ। ଜାଗାଟା ବି ବହୁତ ବଢିଆ ହେଇଛି।
ସେ ବି ଆସୁ, ଥରେ ବୁଲିକି ଯାଅ।
ନିଶ୍ଚୟ। ଭାଇ କହୁଛନ୍ତି ମାନେ ବାବା, ପୁରା ମସ୍ତ ଜାଗା, ଦେଖିକି ଯିବ। ସୁଜ୍ ବି ଯେତେ ଭଲ ଦାମିକିଆ ବାଲା ଆଣିପାରିବ, କାହିଁକିନା ଗୋଡ଼ ଖସୁଛି। କାହ୍ନୁ ଭାଇ, କେମିତି ଲାଗୁଛି? ସତ କଥା କୁହ, ବଢିଆ ଲାଗୁଛି ତ? ଶିବ ଭାଇ, ତମକୁ? ଏକ ନମ୍ବର ତ?
120 किलोमीटर घूम के
देखो भाई क्या बोल रहे हैं। बोलो भाई।
अरे,